ଜୟ ଜଗନ୍ନାଥ ସାଙ୍ଗମାନେ। ତ ଏବେ ତ ପିଲାମାନଙ୍କର ଖରାଦିନ ପାଇଁ ସ୍କୁଲ ଛୁଟି ପଡ଼ିସାରିବନି, ଆଉ ପିଲାମାନଙ୍କର ନିହାତି ଡିମାଣ୍ଡ ଥିବ ଯେ କିଛି ନୂଆ ନୂଆ ନାସ୍ତା ଖାଇବା ପାଇଁ। ତ ସେଇଥିପାଇଁ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ସୁନ୍ଦର ରେସିପିଟିଏ, ଯେଉଁଟାକି ଆମର ଘରେ ବଞ୍ଚି ଯାଇଥିବା କିଛି ଭାତ, କିଛି ବ୍ରେଡ଼୍ ଆଉ ଦୁଇଟି କାକୁଡ଼ିରେ ମୁଁ ତିଆରି କରିକି ଦେଖେଇବି। ଏଇଟା ଖାଇବା ପାଇଁ ବହୁତ ସୁନ୍ଦର, ଆଉ ଦେଖିବା ପାଇଁ ଯେତିକି ସୁନ୍ଦର, ଖାଇବା ପାଇଁ ବି ସେତିକି ଟେଷ୍ଟି। ଖାଲି ପିଲାମାନଙ୍କୁ ନୁହେଁ, ଆଉ ଇଏ ବଡ଼ମାନେ ବି ଆକୁ ଖାଇଲେ ବି ଆର ଦିବାନା ହେଇଯିବେ। ତ ତା ଆଗରୁ ମୁଁ ଗୋଟେ କଥା କହି ରଖିବି, ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ସର୍ବପ୍ରଥମେ ଆମେ ନେବା ଗୋଟେ କରେଇ, ଆଉ କରେଇରେ ଦେବା କିଛି ରିଫାଇନ୍ ତେଲ। ଆଉ ତେଲ ଟିକେ ଗରମ ହେଲା ପରେ ଆମେ ଦେବା କିଛି ଗୋଟା ଜିରା। ଜିରାକୁ ଏଠି ଆମକୁ ବେଶୀ ମାନେ ଭାଜିବାର ନାହିଁ, ବାସ୍ ଅଳ୍ପ ଟିକେ ବାସ୍ ହାଲକା ଭାଜିଗଲେ ଆମେ ସେଥିରେ ଦେଇଦେବା ଗୋଟେ ଗ୍ଲାସ୍ ପାଣି। ତ ଯଦି ଜିରାଟା ଆମର ବେଶୀ ପୋଡ଼ିଯାଏ ତ ନାସ୍ତାଟି ଆମର ପିତା ଲାଗିପାରେ। ଏବେ ସେଥିରେ ଆମେ ଆଡ଼୍ କରିବା ହାଫ୍ ଚାମଚ ଚିଲି ଫ୍ଲେକ୍ସ। ଆଉ ଯଦି ଆପଣଙ୍କ ପାଖରେ ଚିଲି ଫ୍ଲେକ୍ସ ନଥିବ ତ ଏମିତି ଶୁଖିଲା ଲଙ୍କାକୁ ଭାଜିକିରି ଦରଦରା କରିକି ପେଶି ନେବେ। ଆଉ ତାପରେ ମୁଁ ଦେଉଛି ଧନିଆ ପାଉଡ଼ର ହାଫ୍ ଚାମଚ। ତାପରେ ମୁଁ ଏଠି ଦେଉଛି ଅଳ୍ପ କିଛି କଳା ଜିରା ଆଉ ହାଫ୍ ଚାମଚ ରେଡ଼୍ ଚିଲି, ଯେଉଁଥିପାଇଁ କି କଲର୍ ଟିକେ ଆମର ଭଲ ଆସିବ, ଆଉ ସ୍ୱାଦ ଅନୁସାରେ ଲୁଣ। ଆଉ ଏଠି ଲଙ୍କାର ଭାଗ ମାପ ଆପଣ କମ୍ ବେଶୀ ଏଠି ରଖିପାରିବେ। ତ ଆକୁ ସବୁ ପକାଇ ସାରିଲା ପରେ ମିଶ୍ରଣଟିକୁ ଆମେ ଭଲ ଭାବରେ ମିଶାଇ ନେବା। ତ ଏଇଠି ଦେଖନ୍ତୁ, ମୋର ହେଉଛି ପାଣିଟି ବହୁତ ବଢ଼ିଆ ଭାବରେ ଫୁଟିଗଲାଣି। ତ ମୁଁ ଏଇଠି ଦେଇଛି ଗୋଟେ ଛୋଟ ବାଟିରେ ଗୋଟେ ବାଟି ଭାତ ଦେଇଛି। ଆଉ ଏମିତି ମେଜରମେଣ୍ଟ ହିସାବରେ ନେଲେ ତ ମୋର ଗୋଟେ ବାଟି ଭାତକୁ ମୁଁ ଗୋଟେ ଗ୍ଲାସ୍ ପାଣି ଦେଇଛି। ଯଦି ଆପଣ ଭାତ ସେମିତି ଅଧିକା ନିଅନ୍ତି ତ ସେଇ ହିସାବରେ ଆପଣ ପାଣି ଦେଇପାରିବେ, କାହିଁକିନା ଆମେ ଏଠି ଭାତ ଆଉ ପାଣି ମିଶାଇ ସାରିଲା ପରେ ଭାତକୁ ଆମକୁ ଆଉ କିଛି ସମୟ ପାଇଁ ବଏଲ୍ କରିବାର ଅଛି। ଯଦି ଭାତ ଟାଣ ଥାଏ ତ ଅଧିକା ଟିକେ ପାଣି ଦେଇକିରି ଆପଣ ଢାଙ୍କିକିରି ବଏଲ୍ କରିପାରିବେ। ତ ଏଇଠି ଆକୁ ଭଲ ଭାବରେ ଆମେ ମିଶାଇ ନେବା। ଆଉ ମିଶାଇ ସାରିଲା ପରେ ଆମେ ଏଥିରେ ଦେବା କିଛି ଅଦା ରସୁଣର ପେଷ୍ଟ। ଆଉ ଏଇ ରେସିପିଟିକୁ ଆପଣ ନିହାତି ଥରେ ଟ୍ରାଏ କରନ୍ତୁ, ବହୁତ ପସନ୍ଦ ଆସିବ। ଆଉ ପିଲାମାନେ ତାକୁ ଥରେ ଖାଇଲେ ଆପଣମାନଙ୍କୁ ବାରମ୍ବାର ଜିଦ୍ଦି କରିବେ ବନେଇକି ଦେବା ପାଇଁ। ଆଉ ଏଇଠି ଦେଖନ୍ତୁ, ମୋର ହେଉଛି ଭାତରେ ଯେଉଁ ପାଣି ଦେଇଥିଲି ସେ ପାଣିଟା ମୋର ଅଳ୍ପ ଟିକେ ବି ମାନେ ଫୁଟିକି ମୋର ଭାତ ବି ବଏଲ୍ ହେଇଗଲାଣି। ତ ଏଇଠି ମୁଁ ଦେଇଦେବି ଯେଉଁ ଆଗରୁ କାଟିକି ରଖିଥିବା ବ୍ରେଡ଼୍କୁ। ତ ବ୍ରେଡ଼୍ ତ ଏମିତି କହିବାକୁ ଗଲେ ଆମର ବହୁତ ନରମ ଆଉ ସଫ୍ଟ ଥାଏ। ତ ଏଇ ପାଣିରେ ୟାକୁ ପହିଲେ ଏ ବି ବହୁତ ଶୀଘ୍ର ବି ନରମ ହେଇଯାଏ। ତ ବ୍ରେଡ଼୍କୁ ଆମେ ଏଥିରେ ଦେଇସାରିଲା ପରେ ଆମେ ଭଲ ଭାବରେ ୟାକୁ ଗୋଳାଇ ନେବା, ଯେମିତି ଭାତ ଆଉ ବ୍ରେଡ଼୍ ଆମର ପୁରା ଭଲ ଭାବରେ ଆମର ମିଶିଯିବ। ତ ଏଇଠି ଆମକୁ ଆଉ ଗୋଟେ ଜିନିଷ ଆଡ଼୍ କରିବାର ଅଛି, ବେସନ। ଏଇଠି ବେସନ ଆପଣଙ୍କର କେତେ ଭାତ ନେଇଛନ୍ତି ଆଉ କେତେ ବ୍ରେଡ଼୍ ନେଇଛନ୍ତି, ସେଇ ହିସାବରେ ଆପଣ ଏଠି ବେସନ ଆଡ଼୍ କରିବେ। ବେସନ ବେଶୀ ଆଡ଼୍ କରିବାର ନାହିଁ। ତ ଯେହେତୁ ମୁଁ ଯେଉଁ କ୍ୱାଣ୍ଟିଟିର ନେଇଛି ତ ସେଇ ହିସାବରେ ମୋତେ 1.5 ଚାମଚ ବେସନ ଲାଗିଲା। ତ ଆପଣ ସେଇ ହିସାବରେ ଆପଣ ଏ ବେସନ ୟୁଜ୍ କରିବେ। ଏଠି ବେସନର ବେଶୀ ଆବଶ୍ୟକ ନାହିଁ। ତ ଚାଲନ୍ତୁ ଆମେ ୟାକୁ ଭଲ ଭାବରେ ମିଶାଇ ନେବା, ଯେମିତି ଆମର ସବୁ ଭାତ ଆଉ ବ୍ରେଡ଼୍ ଆଉ ବେସନ ଆମର ଯେମିତି ସବୁ ଭଲ ଭାବରେ ଯେମିତି ମିଶି ଯାଇପାରିବ। ତ ଏମିତି ଭଲ ଭାବରେ ଚଲେଇ ଚଲେଇ ତାକୁ ଭଲ ଭାବରେ ୟାକୁ ମେଲ୍ଟ କରିବାର ଅଛି, ନହେଲେ ଆମର ନାସ୍ତାଟା ଭଲ ଭାବରେ ରେଡ଼ି ହେବନି। ତ ଯେମିତି ମୁଁ ଦେଖନ୍ତୁ, ଯେମିତି ମୁଁ ମିଶାଉଛି ସେମିତି ଭାବରେ ଭଲ ଭାବରେ ଏଇଠି ଗ୍ୟାସ୍କୁ ପୁରା ଲୋରେ ରଖିବେ। ଲୋ ରଖିକି ୟାକୁ ଆଉ ବନେଇବେ। ଦେଖନ୍ତୁ, ମୋର ବ୍ୟାଟରଟି କେତେ ଗାଢ଼ା ହେଇସାରିଛି। ଆକୁ ଆମକୁ ବେଶୀ ଗାଢ଼ା କରିବାର ନାହିଁ। ଇଏ ରହିଲେ 10ରୁ 15 ମିନିଟ୍ ରହିଲେ ଅଟୋମେଟିକ୍ ଇଏ ବି ଗାଢ଼ା ବି ଅଧିକା ବି ହେଇଯିବ। ତ ଆମକୁ ଏ ମିଶ୍ରଣଟି ଏତେ ଗାଢ଼ା ଦରକାର ନାହିଁ, ବାସ୍ ଆମକୁ ଏତିକି ଥିକନେସ୍ରେ ରଖିବାକୁ ପଡ଼ିବ। ଦେଖନ୍ତୁ, ଏମିତି ବାରମ୍ବାର ଏମିତି ଚଲେଇ ଚାଲିବେ, ନହେଲେ ତଳି ଯଦି ଲାଗିଯାଏ ତ ନାସ୍ତାଟି ନଷ୍ଟ ହୋଇପାରେ ଆଉ ତା'ର ସ୍ୱାଦ ବି କମିଯାଇପାରେ। ତ ଏଇଠି ଦେଖନ୍ତୁ, ମୋର ଏଇଟା ପୁରା ବ୍ୟାଟରଟି ମୋର ପୁରା ରେଡ଼ି ହେଇସାରିଛି। ତ ଏଇଠି ଆମେ ବ୍ୟାଟରକୁ ସାଇଡ଼୍ରେ ରଖିବା। ଆଉ ନେଇଛି ମୁଁ ଏବେ ଗୋଟେ କାକୁଡ଼ି। ତ ଯଦି ଆପଣଙ୍କ ପାଖରେ ୟାଠୁ ବଡ଼ କାକୁଡ଼ି ଅଛି ତ ଆହୁରି ବହୁତ ବଢ଼ିଆ ହେବ। ତ ମୋ ପାଖରେ ବଡ଼ କାକୁଡ଼ି ନଥିଲା, ତ ଯେତିକି ବଡ଼ଟେ ଥିଲା ମୁଁ ସେଡ଼ିକି ବଡ଼ଟେ ନେଇଛି। ତ କାକୁଡ଼ିରେ ତ ଆମର ସାଧାରଣତଃ କଷ ଥାଏ। ତ ଆମେ ଆଗ ପଟ ଆଉ ପଛ ପଟ କାଟି ସାରିଲା ପରେ ଏମିତି ତା'ର ହେଉଛି ଆଗ ପଟରୁ ଏମିତି ଘଷିକିରି ଆମେ ତା କଷ ଗୁଡ଼ାକ ସବୁ କାଢ଼ି ନେବା। ତାପରେ ପାଣିରେ ପୁଣି ଆଉ ଥରେ ଭଲ ଭାବରେ ସଫା କରିକି ଧୋଇ ନେବା। ତ ଧୋଇ ସାରିଲା ପରେ ତାକୁ ଆମେ ଏମିତି ଛୁରୀ ସାହାଯ୍ୟରେ ବା ପନିକି ସାହାଯ୍ୟରେ ଏମିତି ପତଳା ପତଳା କରିକି କାଟିବା। ଏଇଠି ଆମେ ଚୋପା ଛଡ଼େଇବାର କିଛି ଆବଶ୍ୟକ ନାହିଁ। ତ ଦେଖନ୍ତୁ, ମୁଁ କେତେ ପତଳା ପତଳା କରିକି କାଟୁଛି। ଯଦି ୟାଠୁ ଯେତେ ପତଳା କରିକି ଆପଣ କାଟିବେ, ଆମର ନାସ୍ତାଟି ସେତେ ପରଫେକ୍ଟ ବନିବ। ତ ଦେଖିପାରୁଥିବେ ମୁଁ କେତେ ପତଳା କରିକି କାଟିଛି। ତ ତାପରେ ଚାଲନ୍ତୁ, ଆକୁ ଆମେ ଏବେ ଅଲଗା ବାଉଲକୁ ଟ୍ରାନ୍ସଫର୍ କରିନେବା। ତ ତାପରେ ଆମେ ଏଇଠି ଆଉ ଗୋଟେ ଅଲଗା ଜିନିଷ ଆଡ଼୍ କରିବା, ଯେଉଁଟାକି ହେଉଛି ଲୁଣ। ଲୁଣ ପକାଇବା ଦ୍ୱାରା ଆମର କାକୁଡ଼ି ଆହୁରି ସଫ୍ଟ ହେଇଯାଇଥାଏ। ତ ଯଦି ପାଣି ଥିବ, ଏକ୍ସଟ୍ରା ପାଣି ଥିବ, ତାହା ବି ସେ କାଢ଼ିଦିଏ।
ତ ଏଇଠି ଦେଖନ୍ତୁ, ଆମର ଯେଉଁ ଆଗରୁ ଯେଉଁ ବେଟର ବନେଇଥିଲେ ଭାତ ଆଉ ବ୍ରେଡ଼ର ଯେଉଁ ବେଟରଟି, ସେଇଟା କେତେ ଆମର ଟାଇଟ୍ ହେଇଯାଇଛି। ଆଉ ଏ ନାସ୍ତାଟିକୁ ଆଉ ଟିକେ ଚଟପଟା କରିବା ପାଇଁ ଆମେ ସେଥିରେ ଆଡ଼୍ କଲେ ଆମର ଚାଟ୍ ମସଲା। ଯଦି ଆପଣଙ୍କ ପାଖରେ ଚାଟ୍ ମସଲା ଅଛି ତ ଆଡ଼୍ କରିବେ, ତ ନହେଲେ ଟିକେ ଲେମ୍ବୁ ରସ ବି ଚୁପୁଡ଼ି ପାରିବେ। ତ ଏଠି ଆମେ ରଖିଥିଲେ କାକୁଡ଼ିକି ଯେଉଁ ଲୁଣରେ ଗୋଳେଇକିରି, ତ ଆମେ ଆକୁ ଯଦି ନ ଧୋଇବା ତ ଆମର ନାସ୍ତାଟି ବି ଲୁଣି ହେଇଯିବ ଅଧିକା, ତ ଭଲ ଲାଗିବନି। ତେଣୁ ତାକୁ ଆମେ ଆଉ ଥରେ ଆମେ ଆକୁ ସାଧା ପାଣିରେ ଆକୁ ଭଲ ଭାବରେ ପରିଷ୍କାର କରିକି ଧୋଇ ନେବା। ଆଉ ଧୋଇ ସାରିଲା ପରେ ତାକୁ ଆମେ କପଡ଼ାରେ ଗୋଟେ ଏମିତି ଆସ୍ତେ ଆସ୍ତେ କରିକି ପୋଛି ନେବା, ଯାହାଦ୍ୱାରା କି ଆମର କାକୁଡ଼ିରେ ଲାଗିଥିବା ଏକ୍ସଟ୍ରା ପାଣି ସବୁ ନିଗିଡ଼ି ଯିବ। କାହିଁକିନା ଏଇଟା ଓଦା ରହିଲେ ଆମ ନାସ୍ତାଟା ଭଲ ଭାବରେ ବନିବନି। ତ ଏଇଟା ଦେଖନ୍ତୁ, ମୁଁ ସବୁ କାକୁଡ଼ିକୁ ସବୁ ଭଲ ଭାବରେ ଗୋଟେ ପ୍ଲେଟ୍କୁ ଏମିତି ରଖିନେଇଛି। ତ ଏଥିରେ ଆମର ପାଣି ଆଉ ଜମାରୁ ବି ଟୋଟାଲି ନାହିଁ। ତ ଆଗରୁ ଆମେ ଯେଉଁ ରଖିଥିଲେ କରିକି ଭାତ ବ୍ରେଡ଼ର ଯେଉଁ ମସଲାଟା, ତ ସେଇଟାକୁ ଆମେ ଏଥିରେ ଏମିତି ତାକୁ ରୋଲ୍ କରିକି ଦେଇଦେବା। ତ ଫାଷ୍ଟରୁ ଲାଷ୍ଟ ଯାଏ ପୁରା ଏମିତି ରୋଲ୍ କରିକି ପୁରା ଦେଇଦେବେ ମସଲା ଗୁଡ଼ାକ ସବୁ। ତ ଦେଖିକି ଜାଣିପାରୁଥିବେ ମୁଁ କେଉଁଭଳି ଭାବରେ ମସଲା ସବୁ ଦେଉଛି। ତ ଏମିତି ଟିକେ ଦେଲେ, ତ ଏତେ ବି ଦେବେନି ଯେ ଯେମିତି ମସଲା ବାହାରକୁ ବାହାରି ଆସିବ, ତ ଯେମିତି ତା ଭିତରେ ଆବଜର୍ବ ହେଇକି ରହିପାରିବ, ତ ସେହି ହିସାବରେ ଆପଣ ମସଲାଟା ଦେବେ। ଏବେ ଦେଖନ୍ତୁ, ଏମିତି ହାତ ଦ୍ୱାରା ଏମିତି ଆସ୍ତେ ଆସ୍ତେ ହାଲକା ହାତରେ ତାକୁ ଆମେ ଫୋଲ୍ଡ କରିବା। ଦେଖନ୍ତୁ, ଏମିତି ଉଠେଇକିରି ହାତରେ ହାଲକା ହାଲକା ନେଇକିରି ସାଇଡ଼୍ରେ ସେପ୍ ଦେଇଦେଲେ ସେ ଆରାମସେ ଷ୍ଟଫିଂ ସବୁ ରହିଯିବ। ତାପରେ ଆମେ ଆଉ ଗୋଟେ ଏଠୁ ନେଇଯିବା ଉଠେଇକିରି ନେଇକି ତାକୁ ସେମିତି ସେପ୍ କରିକିରି, ଦେଖନ୍ତୁ ମୁଁ କେମିତି ସେପ୍ ଦେଇକି ରଖୁଛି। ତ ଜମା ବି ଡରିବାର ନାହିଁ, ଆଉ ସେ ଷ୍ଟଫିଂ ସବୁ ଟିକେ ବାହାରକୁ ବାହାରି ଆସିବ, କିଛି ଡରିବାର ନାହିଁ। ତ ଆପଣ ଆସ୍ତେ ଆସ୍ତେ ହାତରେ ଏମିତି ଦେଇଦେଲେ ସେ ଟାଇଟ୍ ଧରିକି ରହିଯିବ। ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଆଉ ଗୋଟେ କରିକି ଦେଖାଉଛି। ଟିକେ ପ୍ରୋବ୍ଲେମ୍ ହେବ, ତ ଆପଣ ଯଦି କରିପାରିବେ ତ ଆରାମସେ ଏଇଟା ହେଇଯିବ। ଏତେ ବି ପ୍ରୋବ୍ଲେମ୍ ନୁହଁ କି ଏତେ ବି କଷ୍ଟ କାମ ଏଇଟା ନୁହଁ, ତ ଆରାମସେ ଏଇଟା ହେଇପାରିବ। ଦେଖନ୍ତୁ, ଆଉ ଯେଉଁ ସାଇଡ଼୍ଟା ଆପଣମାନେ ଛାଡ଼ିକି ରହିଥିବ, ସେଇ ସାଇଡ଼୍ଟାକୁ ଆପଣ ଟିକେ ବାଗ ଧରିକି ମୋଡ଼ି ପାରିଲେ ସେ ଆରାମସେ ରହିଯିବ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଦେଖନ୍ତୁ ରହିଗଲା। ହାତରେ ଆକୁ ଆସ୍ତେ ଆସ୍ତେ ସେପ୍ କରିନେଲେ ସେ ମସଲା ସବୁ ଭିତରକୁ ପଶିଯିବ। ତ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ତ ଦେଖନ୍ତୁ, ବଢ଼ିଆ ଲାଗୁଛି ମାନେ ଆମର ନାସ୍ତା। ତ ଆମର ଷ୍ଟଫିଂ ତ ରେଡ଼ି ହେଇକି ରହିଗଲା। ତ ଏବେ ଆମେ ଗୋଟେ ବେଟର୍ ବନେଇବା, ଯେଉଁଟାକି ଆମେ ମଇଦାରେ ବନେଇବା। ତ ଆପଣ ଏଠି ମଇଦା ଜାଗାରେ କର୍ଣ୍ଣଫ୍ଲାୱାର ବି ୟୁଜ୍ କରିପାରିବେ। ଆଉ ମୋର ହେଉଛି ନାସ୍ତା ଅନୁସାରେ ମୋତେ 5ରୁ 6 ଚାମଚ ଲାଗିଛି ବେଶ ମଇଦା। ତ ଆପଣଙ୍କ ମାନେ କେତେ ନାସ୍ତା ବନେଇଛନ୍ତି, ସେଇ ହିସାବରେ ଆପଣ ମାନେ ବେଟର୍ଟି ବନେଇବେ। ଆଉ ହେଉଛି ତାପରେ ମଇଦା ଦେଇ ସାରିଲା ପରେ ମୁଁ ଏଠି ଦେଇଛି ସ୍ୱାଦ ଅନୁସାରେ ଲୁଣ। ଆଉ ଏଇଠି ଆମେ ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଗୋଟେ ବେଟର୍ ବନେଇବା। ବେଟର୍ଟି ଏଠି ମନେ ରଖିବେ ଯେମିତି ପତଳା ନ ହେବ, କାହିଁକିନା ଆମେ ସେସବୁ ଜିନିଷକୁ ଆ ଦେହରେ ପୁଟ୍ କରିବାର ଅଛି, ଯେମିତି ଆମକୁ ମାନେ ବେଟର୍ଟି ତା ଦେହରେ ଭଲ ଭାବରେ ଲାଗିପାରିବ। ତ ଦେଖିପାରୁଥିବେ ମୋର ବେଟର୍ଟି ଏଠି କେତେ ମୋଟା ଅଛି। ବାସ୍, ବେଟର୍ଟି ଆମକୁ ଏତିକି ମୋଟାରେ ରଖିବା ପାଇଁ ପଡ଼ିବ। ତ ଏଠି ଦେଖନ୍ତୁ, ମୁଁ ଏଠି ଏଗୁଡ଼ାକ ସବୁ ଆମେ ଭଲ ଭାବରେ ଆମେ ୟାକୁ ସବୁ ମିଶାଇ ନେବା ଆ ଦେହରେ ହାତ ସାହାଯ୍ୟରେ ବା ଚାମଚ ସାହାଯ୍ୟରେ। ଆପଣ ଯଦି ଚାହିଁବେ ଚାମଚ ସାହାଯ୍ୟରେ ବି ଆକୁ ମିଶାଇ ପାରିବେ। ତ ଏଠି ଦେଖନ୍ତୁ, ମୁଁ ଯେମିତି ଲଗାଉଛି ସେଇ ହିସାବରେ ଆପଣ ଲଗାଇ ନେବେ। ଆଉ ଆକୁ ଆମେ ସବୁ ଗୁଡ଼ାକ ଆମେ ଲଗେଇକିରି ଗୋଟେ ପ୍ଲେଟ୍କୁ କାଢ଼ିକି ରଖିଦେବା। ଆଉ ଯେତେବେଳେ ଆମେ ଆକୁ ଛାଣିବା ତେଲରେ, ତ ଆମକୁ ବାରମ୍ବାରକୁ ହାତ ହେଇକି ମାନେ ଅସୁବିଧା ହେବା ପାଇଁ ପଡ଼ିବନି। ତ ଏକା ସହିତ ଆମ ମାନେ ସହଜରେ ଆମ କାମଟା ବି ହେଇଯିବ। ତ ଏଇଠି ଆପଣ ଆଉ ଗୋଟେ ଜିନିଷ ବି ଏଠି ୟୁଜ୍ କରିପାରିବେ, ଯେଉଁଟାକି ହେଉଛି ଆମର ଧଳା ରାଶି ଯେଉଁଟା କୁହନ୍ତି। ତ ଧଳା ରାଶି ବି ଆମର ବେଟର୍ ଦେହରେ ବି ଆପଣ ବି ଲଗେଇ ପାରିବେ। ତ ମୋ ପାଖରେ ନଥିଲା, ତ ସେଥିପାଇଁ ମୁଁ ଲଗେଇ ନାହିଁ। ତ ଯଦି ଆପଣ ଚାହିଁବେ ଧଳା ରାଶି ଦେଇପାରିବେ। ତ ଏଠି ଦେଖନ୍ତୁ, ଆମର ପୁରା କେତେ ସୁନ୍ଦର ଲାଗୁଛି, ଦେଖିପାରୁଥିବେ। ତ ଆମର ତ ସବୁ ଷ୍ଟଫିଂ ରେଡ଼ି କରିକି ରଖିନେଲେ। ତ ଏଇଠି ମୁଁ ତା ଆଗରୁ ମୁଁ କରେଇରେ ତେଲ ଦେଇଥିଲି ଗରମ ହେବା ପାଇଁ। ତ ତେଲ ଆମର ଗରମ ହେଇସାରିଛି। ଏବେ ଆମେ ୟାକୁ ସବୁ ଗୋଟେ ଗୋଟେ କରିକି କରେଇରେ ଦେବା। ତ ଏଠି ଆମେ ବେଶୀ ଦେବାନି, ଯେତିକି ଆମକୁ କରେଇରେ ଧରିବ ଆଉ ଜାଗା ଛାଡ଼ିକି ଆମକୁ ଛାଣିବା ପାଇଁ ପଡ଼ିବ। ତ ଦେଖନ୍ତୁ, ମୋର ଗୋଟେ ପଟି ଅଲରେଡ଼ି ହେଇସାରିଛି। ଦେଖିପାରୁଥିବେ କେତେ ସୁନ୍ଦର କଲର୍ ଆସିଯାଇଛି। ବାସ୍, ଆକୁ ଆମେ ବେଶୀ ଭାଜିବାର ନାହିଁ। ବାସ୍, ଏମିତି କଲର୍ ହେଲେ ଆମେ ତାକୁ କାଢ଼ିଦେବା। ତ ଏଇ ରେସିପିଟାକୁ ନିହାତି ଘରେ ଥରେ ଟ୍ରାଏ କରନ୍ତୁ, ଆଉ ଖାଇବା ଲୋକ ଆର ଫିଦା ହେଇଯିବେ। ଆଉ ଯଦି ଘରକୁ କେଉଁ କେଉଁ ଗେଷ୍ଟ ଆସୁଛନ୍ତି, ତାକୁ ବି କରିକି ନିହାତି ଥରେ ଖୁଆନ୍ତୁ। ସେମାନେ ବି ଜାଣିପାରିବେନି ଆଉ ଏଇଟା କେଉଁଥିରେ ବନା ହେଇଛି। ତ ଫାଷ୍ଟ କାକୁଡ଼ିଟା ଦେଖିଲେ ଜାଣିପାରିବେ, କିନ୍ତୁ ଭିତର ଷ୍ଟଫିଂଟା ସେମାନେ ଜାଣିପାରିବେନି ଏଇଟା କେଉଁଥିରେ ହେଇଛି। ବାସ୍, ବାକି ଆମେ ସେମିତି ସେମ୍ ଗୁଡ଼ାକ ପକାଇଦେବା। ସବୁ ପକାଇକି ସେମିତି ଆମେ ଛାଣିନେବା। ଆଉ ଆକୁ ଟିକେ ଛାଣିଲା ବେଳେ ଟିକେ ସାବଧାନରେ ଟିକେ ଛାଣିବା ପାଇଁ ପଡ଼ିବ। ତ ଯେହେତୁ କାକୁଡ଼ିଟା ଟିକେ ଟାଣ ଜିନିଷ, ତ ସେଥିପାଇଁ ଆଉ ଟିକେ ଆମକୁ ସାବଧାନ ଧରିକି ଆକୁ ଛାଣିବା ପାଇଁ ପଡ଼ିବ। ତ ଏତେ ବି କଷ୍ଟ ହେବନି, ବହୁତ ଇଜିଲି ବି ଇଏ ଉଲଟିଯିବ। ଗୋଟେ ସାଇଡ଼୍ ହେଇଗଲା ପରେ ବହୁତ ଇଜିଲି ଏଗୁଡ଼ା ସବୁ ଉଲଟିଯିବ। ତ ଦେଖନ୍ତୁ, ମୁଁ କେମିତି ଉଲଟେଇ ପାରୁଛି। ତ ସେମିତି ଆପଣ ଧୀରେ ଧୀରେ ଆଉ ତାକୁ ଉଲଟେଇ ନେବେ। ତ ଦେଖନ୍ତୁ, ମୋର ସେକେଣ୍ଡଟା ବି ମୋର ବି ପୁରା ଭଲ ଭାବରେ ହେଇଗଲା। ଏବେ ତାକୁ ପ୍ଲେଟ୍କୁ କାଢ଼ି ଦେଉଛି। ତ ଏଇ ରେସିପିଟା ଘରେ ଥରେ ନିହାତି ଥରେ ଟ୍ରାଏ କରି ଖାଆନ୍ତୁ। ବଜାରରେ ମିଳୁଥିବା ସିଙ୍ଗଡ଼ା ଆଉ କଚୋଡ଼ି ସବୁ ଭୁଲିଯିବେ ଖାଇବା ପାଇଁ। ଦେଖିପାରୁଥିବେ, ମୋର ସବୁ ଗୁଡ଼ା କେମିତି ବନିକି ରେଡ଼ି ହେଇଗଲା। ତ ଆର ନାଁ ମୁଁ ଦେଇଛି। ତ ଏଇଠି ଦେଖିପାରୁଥିବେ, ମୋର ପୁରା ରେଡ଼ି ହେଇସାରିଛି। ଆଉ ଆର ନାଁ ମୁଁ ରଖିଛି କାକୁଡ଼ିର କଟଲେଟ୍। ତ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ମୋ ରେସିପିଟି ଆପଣଙ୍କୁ ପସନ୍ଦ ଟିକେ ବି ଆସିଥାଏ, ତ ନିହାତି ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ରହୁଛି, ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ଜୟ ଜଗନ୍ନାଥ।